ଦାବି ପୁରଣ ପାଇଁ ଦଣ୍ଡବତ ଯାତ୍ରା କରି ପ୍ରଶାସନକୁ ଦାବିପତ୍ର ଦେଲା ଡ୍ରାଇଭର ସଂଘ। ଓଡିଶା ଡ୍ରାଇଭର ସଂଘ ପୁଣି ଥରେ ନିଜର ନ୍ୟାଯ୍ୟ ଦାବି ପୁରଣ ନେଇ ଦଣ୍ଡବତ ଯାତ୍ରା କରି ସମ୍ବଲପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି। ଗତ କିଛି ଦିନ ଆଗରୁ ସମ୍ବଲପୁର ଠାରୁ ଡ୍ରାଇଭର ସଂଘର ସଭ୍ୟମାନେ ଦାବି ପୁରଣ ନେଇ ନବୀନ ନିବାସ ପର୍ଯ୍ୟନ୍ତ ଦଣ୍ଡବତ ଯାତ୍ରା କରି ଯାଇଥିବା ବେଳେ ଆଜି ସମ୍ବଲପୁରଠାରେ ଏହି ଦାବି ପୂରଣକୁ ନେଇ ଆନ୍ଦୋଳନ କରାଯାଇଥିଲା। ଆଜି ସମ୍ବଲପୁର ଜିଲ୍ଲାର ୯ ଗୋଟି ବ୍ଲକରୁ ଆସିଥିବା ଡ୍ରାଇଭର ସଂଘର ସଭ୍ୟମାନେ ସମଲେଶ୍ୱରୀ ମନ୍ଦିରଠାରୁ ନିଜର ଦାବି ପୂରଣ ନେଇ ଦଣ୍ଡବତ ଯାତ୍ରା କରି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏକତ୍ରିତ ହୋଇ ବର୍ଷ ବର୍ଷ ଧରି ଡ୍ରାଇଭର ସଂଘର ନ୍ୟାଯ୍ୟ ଦାବି ପୂରଣ ନେଇ ସରକାର ଯେଉଁ ଟାଲଟୁଲ ନୀତି ଆପଣାଉଛନ୍ତି, ସେ ନେଇ କ୍ଷୋଭ ପ୍ରକାଶ କରାଯାଇଛି।
ଜୟ ଜଗନ୍ନାଥ। ମୁଇଁ ପ୍ରମୋଦ ମହାପାତ୍ର।
କେତେ ଦଫା ଦାବି ନେଇକି ଆଜକା ଆସିକି ଜିଲ୍ଲାପାଳକୁ ଦେଲେ, ଆଉ କାଣା ଆଗାମୀ ପଦକ୍ଷେପ କାଣା ରହିବ?
ଯେନ୍ଟାକି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା 10 ଦଫା ଦାବି ନେଇକିରି ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ। ଆମର ଓଡ଼ିଶା ସରକାର ଆମକୁ 2 ବର୍ଷ ହେଲାଣି ଡ୍ରାଇଭରମାନଙ୍କୁ ମାନେ ଖାଲି ଲଲିପପ୍ ଦେଖେଇ ଆଇଛନ୍ ଆଉ ଧୂଆଁ ବୁଲେଇ ଆଇଛନ୍। ଆଉ ଆମେ ଲଢ଼ି ଲଢ଼ି ଯେନ୍ଟାକି ଥକି ଗଲୁନ। ଏଇଟା ଲାଷ୍ଟ ଫାଇନାଲ ଲଢ଼େଇ, ଯେନ୍ଟାକି ବଡ଼ ଭାଇମାନେ ଯେନ୍ ପ୍ରକାର ନିର୍ଦ୍ଦେଶ ଦେବେ, ଆମେ ସେ ପ୍ରକାର ନିର୍ଦ୍ଦେଶରେ ଚାଲୁ ରହିବୁ। ଦରକାର ପଡ଼ିଲେ ମାନେ ରାସ୍ତାଘାଟ ନୁ ନେଇକିରି ସବୁ ପ୍ରକାର ଚଳାଚଳ ବନ୍ଦ କରମୁ। ଆମକୁ ଯଦି ଷ୍ଟ୍ରାଇକ୍ କରାଯାଉଛେ, ଡ୍ରାଇଭର କି କିଛି ଅସୁବିଧା ହେଲେ ଆମେ ଭୁକେ ମରୁଛୁ, ତ ଆମର ରୋଡ଼କେ ଆମେ ଷ୍ଟ୍ରାଇକ୍ କରମୁ। ଯେନ୍ଟା ବି ହେବା ସେତେବେଳେ ଦେଖାଯିବ।
ଜୟ ଜଗନ୍ନାଥ। ମୁଇଁ ହେଉଛି ରମାକାନ୍ତ ସର୍ବଙ୍ଗ, ଆମର ସମ୍ବଲପୁର ଜିଲ୍ଲାର ଉପଦେଷ୍ଟା।
କାଏଁଥିର୍ ଲାଗି ଆଜି କେନୁ ବାହାରିଲେ ଆଉ କାଏଁଥିର୍ ଲାଗି ଜିଲ୍ଲାପାଳକେ ଦାବି?
ଆମେ ଏ ଜାଗାକେ ଆଜି ଆସିବାର ମହତ୍ଵ ଯେନ୍ଟାକି ଆମର କଲେକ୍ଟର ଅଫିସକେ ଆଗାମୀ ବର୍ଷେ ହେଇଗଲାଣି ସରକାର ଆମକୁ ଧୂଆଁ ବୁଲଉଛନ୍। ପ୍ରତ୍ୟେକ 3 ମାସ ଲେଖା କହି କହି କରି ଆଜି ବର୍ଷ ପହାଇଦେଲେ, ନହେଲେ ଆମର ହକ ଅଧିକାର ସମାନ ଆମକୁ ଫେରେଇ ନାଇଁ ଦେବାର। ଯେନ୍ଟାକି ଆମର 10 ଦଫା ଥିଲା, ତାକୁ ବି ଫେରାବାର ନାହିଁ। ହର 3 ମାସରେ ଆଜି କାଲି କରି କରି କରୁଛନ୍। ତ ଆମର ରାଜ୍ୟସ୍ତରୀୟ ଯେନ୍ ପଞ୍ଚୁ ପାଣ୍ଡବ ଅଛନ୍, ସେମାନେ ପଦଯାତ୍ରାରେ ଆମର 18 ତାରିଖ ବାହାରି କରି ଏବେ କଟକ ଅଭିମୁଖେ ମାନେ ନବୀନ ନିବାସ ବାହାରିଛନ୍। ତ ସେମାନେ ଆଜି ଦଣ୍ଡଯାତ୍ରା କରି କରି ସେମାନେ ଆଜି କଟକ ପହଞ୍ଚି ସାରିଲେନ। ଆଗାମୀ ଦିନରେ ଭୁବନେଶ୍ୱର ନବୀନ ନିବାସ ପହଞ୍ଚିବେ। ଆଉ ଯଦି ଆମର ହକ ଅଧିକାର ସମ୍ମାନ ନାଇଁ ଦେବେ, ତ ସେ ସମୟରେ ଜାଣିବେ ଯେ ସରକାର କାଣା କରିବେ, ଯେ ଭୟାନକ କରିବେ। ଯଦି ଆମେ ଓଡ଼ିଶା ଡ୍ରାଇଭର ମହାସଂଘରେ 5 ଲକ୍ଷ ଡ୍ରାଇଭର ଯୋଡ଼ିଛୁ, ଯଦି 5 ଲକ୍ଷ ଡ୍ରାଇଭର ଯୋଡ଼ିଛୁ, ଆମର ଫ୍ୟାମିଲିରେ 5 5 ଜଣ ହେଲେ ଆମେ 2 କରୋଡ଼ 50 ଲକ୍ଷ ଅଛୁ। ଯଦି ସରକାର ଆମର କଥା ନାଇଁ ମାନିବେ, ଆମେ ଭୋଟ ବର୍ଜନ କରମୁ। ଆଉ ଯଦି ଭୋଟ ବର୍ଜନ ଯଦି ନାଇଁ କରମୁ, ଆମେ ନିଜେ ଆମର ସରକାର ବି ଗଢ଼ି ପାରମୁ। ସେତେବେଳେ ଜାଣିବେ ସରକାର ଯେ ଆମର ହକ ଅଧିକାର ସମ୍ମାନ ଦେବେ କି ନାଇଁ ଦେବେ।
ଏହାସହ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି। ଆଗାମୀ ଦିନରେ ଡ୍ରାଇଭର ସଂଘର ଦାବି ପୂରଣ ପାଇଁ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କଲେ ଡ୍ରାଇଭର ସଂଘ ଲକ୍ଷ ଲକ୍ଷ ଡ୍ରାଇଭର ସଭ୍ୟମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଏକା ସାଙ୍ଗରେ କରିବେ ବୋଲି ଚେତାବନୀ ଦିଆଯାଇଛି। Bureau report, SVN news.